Welcome ବନ୍ଧୁମାନେ, ଆସିଲା କାଳିଆ ଯୋଜନାରେ ବଡ଼ ଅପଡେଟ୍, ବିଗ୍ ଖବର। ବଡ଼ ଖବରରେ କ'ଣ ରହିଛି, କେଉଁମାନଙ୍କୁ ପଇସା ଆସିବାକୁ ଯାଉଛି, କେଉଁମାନେ ରହିଯିବେ, ତାଙ୍କ ଡିଟେଲ୍ସ ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବେ ରିସେଣ୍ଟଲି କ୍ୟାବିନେଟ୍ରେ ଏକ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଅଛି କାଳିଆ କିସ୍ତି। ଏହା ସହ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆଉ 3 ବର୍ଷ ବୃଦ୍ଧି କରାଯାଇଛି। ଯେଉଁଟା 5 ବର୍ଷ ଥିଲା, ଏବେଠୁ ସରିଯାଉଥିଲା, ପୁଣି ବୃଦ୍ଧି କରାଯାଇଛି 3 ବର୍ଷ। ଏହା ସହିତ ଆଉ ଏକ ଖୁସି ଖବର, କାଳିଆ ଯୋଜନାରେ ଏଥର ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଅନ୍ୟ କୌଣସି ବି ଅତିରିକ୍ତ ସହାୟତା ମଧ୍ୟ କୌଣସି ଟାଇମ୍ରେ ବି ପ୍ରଦାନ କରିପାରିବେ ଚାଷୀମାନଙ୍କୁ। ତେଣୁ ମିଳିଥିବା ସୂଚନା ଅନୁଯାୟୀ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆ କିସ୍ତି ଟଙ୍କା, ଯାହା ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି ମଧ୍ୟ 3 ବର୍ଷ ବୃଦ୍ଧି ହେଇଛି। ଏହିପରି ହେଲେ 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଚାଷୀମାନେ ଟଙ୍କା ପାଇପାରିବେ। ଅନ୍ୟପଟେ ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟତଃ 6029 ଉର୍ଦ୍ଧ୍ୱ କୋଟି ଟଙ୍କା। ଏ ଖର୍ଚ୍ଚ ସବୁ ବହନ କରିବେ ଆମ ଓଡ଼ିଶାର ରାଜ୍ୟ ସରକାର। ପିଏମ୍ କିଷାନ ତରଫରୁ ଆପଣ ଜାଣିଥିବେ, ଭିଡ଼ିଓ ଆସିଥିଲା। ପିଏମ୍ କିଷାନରେ ରିସେଣ୍ଟଲି ପଇସା ଆସିଯାଇଛି, 2 ଦିନ ହେବ। ଖାଲି ଏତିକି ନୁହେଁ, କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ଭୂମିହୀନ ଚାଷୀ ପରିବାରମାନଙ୍କୁ 2000 ଟଙ୍କା ଅତିରିକ୍ତ ସହାୟତା ବି ମିଳିବ କୁହାଯାଇଛି। ଏହି ଯୋଜନା ଟଙ୍କା ପୂର୍ବରୁ ନୂଆଖାଇରେ ଉପହାର ଦେଉଥିଲେ ରାଜ୍ୟ ସରକାର। ଆଗରୁ ନୂଆଖାଇଠାରୁ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ନୂଆଖାଇ ଉପଲକ୍ଷେ ରାଜ୍ୟର ସମସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇଥାନ୍ତି ରାଜ୍ୟ ସରକାର। ଏବେଠୁ 2 2000 ଦୁଇଟି କିସ୍ତି ବଦଳରେ ବୃଦ୍ଧି କରିବାକୁ ଯାଉଅଛନ୍ତି ରାଜ୍ୟ ସରକାର। କେଉଁମାନଙ୍କ ଲିଷ୍ଟରେ ନାଁ ରହିବ, କେଉଁମାନଙ୍କର କଟିଯିବ, ତେଣୁ ଜଲ୍ଦି ଜଲ୍ଦି ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ପରବର୍ତ୍ତୀ କିସ୍ତି ଆକାଉଣ୍ଟକୁ ଆସିବାକୁ ଯାଉଅଛି। ଏହି ଯୋଜନାରେ ଆପଣଙ୍କୁ ଡିବିଟି ମୋଡ଼ରେ ଆସିବାକୁ ଯାଉଅଛି। ତେଣୁ ଆପଣଙ୍କୁ କେୱାଇସି କରିବା ନିହାତି ଜରୁରୀ। ଯଦି କେୱାଇସି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଜନସେବା କେନ୍ଦ୍ର ବା ନିଜ ଅନଲାଇନରେ କରିପାରିବେ। ଭିଡ଼ିଓ ପୂର୍ବରୁ ଅଛି ଆମ ଚ୍ୟାନେଲରେ। ଡିବିଟି ମୋଡ଼ରେ ଚାଷୀଙ୍କୁ ଆସିବ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସ, 900 କୋଟି ଟଙ୍କା ପଠାଯିବ ଚାଷୀମାନଙ୍କୁ। କାଳିଆ ଯୋଜନାରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଆଗରୁ 2000। ପ୍ରାୟତଃ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ମିଳିଥିଲେ ଏହି ସହାୟତା କିସ୍ତି ରାଶି। ଓଡ଼ିଶାର ସମସ୍ତ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପକୃତ ହେଉଛନ୍ତି। ଗତ 2018 ମସିହାରୁ ଡିସେମ୍ବର ଆରମ୍ଭ ହୋଇଥିଲା ଚାଷୀମାନଙ୍କ କଲ୍ୟାଣ ନିମନ୍ତେ କାଳିଆ ଯୋଜନା। ଏହି ଯୋଜନା ଦ୍ୱାରା ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ ସର୍ବମୋଟ 4000 ଟଙ୍କା ସରକାର ଓଡ଼ିଶାରେ ଦେଉଛନ୍ତି। ପିଏମ୍ କିଷାନରେ 6000 ଆସୁଅଛି, ଯାହା କିସ୍ତି ହିସାବରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଥାଏ। ଯଦି ଆପଣଙ୍କର ସଠିକ୍ ଭାବରେ କେୱାଇସି ଭେରିଫାଏ ହୋଇଥାଏ, ତାହେଲେ ଆପଣଙ୍କୁ ନିଶ୍ଚୟ କିସ୍ତି ଆସିବ। ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଖବର ପାଇବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।